କଣ କହୁଥିଲ? କଣ କହୁଥିଲ? ମୁଁ ନାଗୁଣୀ? ହେଁ, ମୁଁ ନାଗୁଣୀ? ଆଜି ଯଦି ଏ ଚୁଟିକି ଘୁମେଇକି ତମ ଗଣ୍ଡିରୁ ବେକଟାକୁ ଯଦି ଅଲଗା ନ କରିଦେଇଛି, ମତେ କହିବ। ମାରିଦେଲା ଲୋ, ମାରିଦେଲା, ମୋ ପୁଅକୁ ମାରିଦେଲା ଲୋ। ଏ ପୋଡ଼ା ମୁଇଁ, ଛାଡ଼େ ଲୋ, ଛାଡ଼େ ମୋ ପୁଅକୁ।
କାଟୁଛି ମୋ ଚୁଟି, ହ୍ୟାଲୋ, ଛାଡ଼ ଲୋ।
ଛାଡୁନୁ ଲୋ ପୋଡ଼ା ମୁଇଁ, ଛାଡୁନୁ ଲୋ। ତା ବାଳ ଉପୁଡ଼ି ଯିବ ଲୋ। ଯୋଉ ଛଅ ସାତଟା ବାଳ ଅଛି, ସେ ବି ରହିବନି ଲୋ। ଛାଡ଼େ ଲୋ। ହେଇ, ତମେ ମଝିରେ ଜମାରୁ ପଶନି, କହିଦଉଛି। ନହେଲେ କଣ କରିବୁ ଲୋ? କଣ କରିବୁ? ଆଁ, କଣ କରିବୁ ବା? କଣ କରିବି ଆଖିରେ ଦେଖିବନି କି? ଏବେ ବୁଝିଲି, ଏବେ ବୁଝିଲି, ଏତେ ଦିନ ହେଲାଣି କାହିଁକି କଅଁଳେଇକି କଥା କହିକି ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇକା ମତେ କ୍ଷୀର ଦଉଥିଲା। ମୁଁ ସେୟା କହିଲି, ଦିନ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇଁ ମାଇଁ। ମୁଁ ତମକୁ ନାଗୁଣୀଟା ଭଳିଆ ଦେଖାଉଛି? ଦେଖାଯାଉଛି? ଦେଖାଯାଉଛି?
ନା କି? ହଁ ନା, ଯେତେବେଳେ ଦେଖିବ ସେତେବେଳେ ନାଗୁଣୀ ମାନଙ୍କ ଭଳିଆ ଫଣା ଟେକୁଛ। କଥା କଥାରେ ଆଉ ପୁଣି ନା କେମିତି ବା?
ହୁଁ, ସବୁବେଳେ ନାଗୁଣୀ ମାନଙ୍କ ଭଳିଆ ଜୀବଟା ବି ବୁଲଉଥିବ ଟୋକଳି ଖଣ୍ଡକ। ତମେ ଚୁପ୍ ରୁହ, କହିଦଉଛି ବୋଉ, ନହେଲେ ଭଲ ହବନି। ତମ କଥା ତ ପରେ ବୁଝୁଛି, ଆଗ ଆଙ୍କ କଥା ବୁଝି ସାରେ। କହିବ, କହିବ ଏବେ? ଏଇ 3-4 ଦିନ ହେଲାଣି କାହିଁକି ମୋ ପଛରେ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇକା କ୍ଷୀର ଦଉଥିଲ? କହିବ ନା ଚୁଟିକୁ ଭିଡ଼ିବି?
କାଟୁଛି। ହ୍ୟାଲୋ, ହ୍ୟାଲୋ, କହୁଛି, କହୁଛି।
କୁହ, କୁହ, ଜଲ୍ଦି ଜଲ୍ଦି କୁହ। ମଲା, ତା ଚୁଟିଟା ଛାଡ଼ିଲେ ତ ସେ ପୁଣି କହିବ। ଛାଡ଼ିବିନି, ଛାଡ଼ିବିନି, ଯେତେ ପର୍ଯ୍ୟନ୍ତ ସେ କହିନାହାନ୍ତି ସେତେ ପର୍ଯ୍ୟନ୍ତ ଛାଡ଼ିବିନି। ଏଇନା ତ ଖାଲି ତାଙ୍କ ବାଳଟା ଧରିଛି, ଆଉ ମୋ ରକ୍ତ ମୋ ପିତ୍ତ ଦିଟା ଯାକ ଚଢ଼ିଲେ ମାନେ କେ ସିଧା ଘୁମେଇ ନ ଦେବି, ମତେ କହିବ।
ନା ନା, ମୋ ବାଳ ଘୁମାଉନି, କହୁଛି, କହୁଛି, କହୁଛି।
କୁହ, ଜଲ୍ଦି କୁହ।
4 ଦିନ ତଳେ ଢେଣ୍ଡୁଆ ସାଥିରେ ଦେଖା ହେଇଥିଲି, ଆଉ ସେଇ ମତେ କହିଲା ଏ ଗାଁ ଶେଷ ମୁଣ୍ଡରେ ଗୋଟେ ବାବାଟା ଆସିକି ବସୁଛି, ସିଏ ତ ସମସ୍ୟାର ସମାଧାନ ବାହାର କରିଦବ।
ଆଉ ତମେ ଏମିତି ଢେଣ୍ଡୁଆକୁ କଣ ସମସ୍ୟା କହିଥିଲ, ମତେ ଟିକେ କହିଲ, ଯାହାର ସମାଧାନ ତମ ବାବା କରି ପକେଇଲେ? ବାବା କୁହ ବା, ଅନେଇଛ ମୁଟୁ ମୁଟୁ କରିକି, ଜଲ୍ଦି କୁହ। ମଲା, ମଲା, ଇଏ ଟୋକା ଖଣ୍ଡକା ଆଜି ମରିଯିବ ମାଇକିନା ହାତରୁ, ଆଜି ତ ମରିଯିବ। ଆଉ କହୁନ, କହୁଛ ନାଇଁ ନା ଚୁଟିକି ଝିଙ୍କି ପକେଇବି?
ନା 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 ନା, କହୁଛି, କହୁଛି, କହୁଛି। ମୁଁ ଢେଣ୍ଡୁଆକୁ ଯାଇକି କହିଥିଲି, ମୋ ମାଇକିନା ଦିନ ରାତି ପାଇଲେ ମୋ ସାଥିରେ ଟାଙ୍କ ଟେକିକି ଝଗଡ଼ା କରୁଛି, ଆଉ ଯେତେବେଳେ ଦେଖିବ ସେତେବେଳେ ନାଗୁଣୀ ମାନଙ୍କ ଭଳିଆ ଫଣା ଟେକିକି ଗୋଡ଼ଉଛି ଡସିବ ବୋଲି।
ସେତିକି କହିଥିଲ ନା ଆଉ କଣ କହିଥିଲ ବା?
ନା ନା ନା, ଆଉ କିଛି କହିନି ମ, ଆଉ କିଛି କହିନି। ଏବେ ତ ଛାଡ଼ିଦିଅ, ମୋ ବାଳ ଛାଡ଼ିଦିଅ।
ତମେ ଏମିତିରେ ସତ କହିବନି, ଏମିତିରେ ସତ କହିବନି। ଏବେ ଏଇନା ତମ ଏଇ ବାଳକୁ ଯଦି ଘୁମେଇ ଦେଇକି ତମ ଗଣ୍ଡୁରି ବେକକୁ ଯଦି ଅଲଗା ନ କରିଦଉଛି, ତାହେଲେ ମତେ କହିବ। ଇଲୋ ମରିଯିବ ଲୋ ମୋ ପୁଅ। ତାହେଲେ ପୁଅ ପାଇଁ ଯଦି ଏତେ ଚିନ୍ତା ଅଛି, ତାହେଲେ ତାଙ୍କୁ କୁହ ସତ ହତ କହିବା ପାଇଁ। ନା ନା, ଆଜି ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କହିଦଉଛି। ଯେ କହିଦେ ରେ ଝାଡ଼ା, କହିଦେ। ଏତିକି ତ କହିଲୁଣି, ଆଉ ଅଧା କାହିଁକି ପେଟରେ ପୁରେଇକି ରଖୁଛୁ? ନାଇଁ ଭିତରେ ପୁରେଇକି କହିଦଉନୁ ରେ ଟୋକା।
କହୁଛି, କହୁଛି, କହୁଛି। ମତେ ଢେଣ୍ଡୁଆ କହିଲା, ମୋ ମାଇକିନା ବି ଏଇଭଳିଆ ଉତ୍ପାତ ହଉଥିଲା। ମତେ ଜଣେ କହିଲା, ଗାଁ ଶେଷ ମୁଣ୍ଡରେ ଗୋଟେ ବାବାଟେ ବସୁଛି, ଯାଇକି ଦେଖା କର, ଦେଖିବୁ ତୋର ବି ସମସ୍ୟାର ସବୁ ସମାଧାନ ବାହାରି ପଡ଼ିବ। ଆଉ ମୁଁ ସେଇଠିକି ଯାଇଥିଲି ରେ ଟୋକା। ଆଉ ମୁଁ ତା କଥା ଶୁଣିକି ମୁଁ ବି ଯାଇଥିଲି ସେ ବାବା ପାଖକୁ। ସେ ବାବା କହିଲା,
ମୋ କଥା ଶୁଣ,
ମୋ କଥା ଶୁଣ, ମୋ କଥା ଶୁଣ ଆଗ।
ଏ ଓଡ଼ ଓଡ଼ ବାବା, ମୋ କଥା ଶୁଣବା, ମୋ କଥା ଆଗ ଶୁଣେ।
ଏ ରୁହ ବା, ମୋର ବଡ଼ ସମସ୍ୟା ଅଛି। ହୁଡୁ ହୁଡୁ ବାବା ଆଗ ମୋ କଥା ଶୁଣିବେ, ମୋ କଥା ଶୁଣିବେ, ତାପରେ ଯାଇ ଯାହା କଥା ଶୁଣିବା କଥା ଶୁଣିବେ।
କାଇଁ, ତୁ କଣ କୋଉଠି ଆଇଲୁ କି? ଆଁ, ହୁଡୁ ହୁଡୁ ବାବା ଆଗ ମୋ କଥା ଶୁଣିବେ ବା, ମୋ କଥା। ବ୍ୟସ୍ତ ହୁଅନି ବସ, ବ୍ୟସ୍ତ ହୁଅନି। ହୁଡୁ ହୁଡୁ ବାବା ଗଛ ତଳେ ଯେତେ ସମୟ ବସିଛନ୍ତି, ସମସ୍ତଙ୍କ କଥା ଗୋଟେ ଗୋଟେ କରି ଶୁଣିବ। ହଁ ତ ହୁଡୁ ହୁଡୁ ବାବା, ଆଗ ମୋ କଥା ଶୁଣବା, ମୋ କଥା, ମୋର ସବୁଠୁ ବଡ ସମସ୍ୟା। ହୁଡୁ ଆଗ ମୋ କଥା ଶୁଣବା, ମୋ କଥା,
ଏ ହୁଡୁ ହୁଡୁ ବାବା,
ମୋ କଥା ଆଗ ଶୁଣିବେ ହୁଡୁ ହୁଡୁ ବାବା।
ଆରେ କାଇଁ ସେମିତି ହଉଛ ରେ? ହୁଡୁ ହୁଡୁ ବାବା ଅଛି ମାନେ କେ ତୁମ ମାନଙ୍କର ସବୁ କଥା ଶୁଣିବ ଗୋଟେ ଗୋଟେ କରିକି। ଆଉ ଶୁଣିକି ଯଦି ତାର ସମାଧାନ ନ କରିପାରିଲା ଏ ହୁଡୁ ହୁଡୁ ବାବା, ତାହେଲେ ହୁଡୁ ହୁଡୁ ହେଇକି ଉଡ଼ିକି ପଳେଇବ, ବୁଝିଲ କା? ଏବେ କୁହ, ହୁଡୁ ହୁଡୁ ବାବା କି ଜୟ! ହୁଡୁ ହୁଡୁ ବାବା କି ଜୟ!
ଜୟ।
ଇଏ ହେଲା ନା କଥା। ଏ ରେ ଚାନ୍ଦିଆ, କହିଲୁ ରେ, କହିଲୁ ରେ, ତୋର କଣଟା ଅସୁବିଧା ହେଲା?
ଏ ଡେଣ୍ଡୁଆ ଭାଇ, ତୁ ଟିକେ କହୁନୁ। ଏ ଡରୁଛୁ କି? କହୁନୁ। ମୁଁ ତ ପାଖରେ ଠିଆ ହେଇଛି। ଯାହା ଅସୁବିଧା ହେଇଛି ହୁଡୁ ହୁଡୁ ବାବାକୁ କହ, ଦେଖିବୁ ତାର ସମସ୍ୟାର ସମାଧାନ ବି ବାହାର କରିଦେବେ। କହୁନୁ।
ସେ କହିବନି, ସେ କହିବନି ହୁଡୁ ହୁଡୁ ବାବା। ତମେ ମୋ କଥା ଆଗ ଶୁଣିଲ, ମୋ କଥା ଶୁଣ ବା।
କହୁଛି, କହୁଛି, କହୁଛି। ହୁଡୁ ହୁଡୁ ବାବା, ଏ କୁହ ବତ୍ସ, କୁହ, ଡରିବାରେ କିଛି ନାହିଁ। ହୁଡୁ ହୁଡୁ ବାବା ସବୁବେଳେ ତୁମମାନଙ୍କ ସାଥିରେ ଅଛି। କୁହ ବାବା। ମୋର ଅସୁବିଧା କ'ଣ କି, ମୋ ମାଇକିନା ବିଷୟରେ କହିବାକୁ ଆଇଛି।
କୁହ ହେ ବତ୍ସ, କୁହ, କାହିଁ ଡରୁଛ? ଡରିବାରେ କିଛି ନାହିଁ। ହୁଡୁ ହୁଡୁ ବାବା ଅଛି ମାନେ କେ ତମର ସବୁ ଭଲ ହବ।
ସେ କଥା କ'ଣ କି, ମୋ ମାଇକିନାଟା ଯିଏ ଅଛି, ସେ ଦିନି ରାତି ପାଇଲା ବେଳକୁ ବିନା କାରଣରେ ଲୁଗା ଟେକିକି ଝଗଡ଼ା କରୁଛି ମ। ଖାଲି ସେତିକି ନୁହଁ, ଉତ୍ତତ ମାଇକିନା ମାନଙ୍କ ଭଳିଆ ଖାଲି ଡେଇଁଯିବ, ଡେଇଁ ଆସିବ। ଆଉ ତା ମୁହଁରେ ତ ବାଡ଼ବତା ବିଲକୁଲ ନାହିଁ। ଆଉ ଖାଲି ପାଟି ଖୋଲିଲେ ମାନେ କେ ଅଖାଡୁଆ କଥା ଆଉ ସୋଦା ପକା, ଉଠେଇ ପକେଇକି ମତେ ଶୋଧିବ, ଉଠେଇ ପକେଇକି। ଖାଲି କ'ଣ ମୋ ସାଥିରେ କି, ମୋ ବୋଉ ସାଥିରେ ବି ଉଗରେଇକି ଲାଗୁଥିବ। ଆମେ ମା ପୁଅ ଭାରି ଡରିକି ରହୁଛୁ ମ। କିଛି ଗୋଟେ କର ହୁଡୁ ହୁଡୁ ବାବା, ଆଉ ସହି ହଉନି।
ଆଚ୍ଛା, ତମ କଥା ମୁଁ ବୁଝିପାରିଲି ଯେ ତମେ କ'ଣ କହିବାକୁ ଚାହୁଁଛ। ହେଲେ ତୁମ ମାଇକିନାଟା ମତେ ଲାଗୁଛି ସେ ବୋଧେ ଶୋଇଲା ବେଳେ ଉପରକୁ ଟାଙ୍କ ଟେକିକି ଶୁଏ।
ହଁ ବାବା, ହେ ଯେତେବେଳେ ଦେଖିବ ଉପରକୁ ଟାଙ୍କ ଟେକିକି ହାଁ ଫାଡ଼ିକି ଶୋଇଥିବ। ଠିକ କହିଲେ ଆଜ୍ଞା, ଠିକ କହିଲେ।
ମୁଁ ଜାଣିଛି, ମୁଁ ଜାଣିଛି ବା, ସେଇଥିପାଇଁ ତ କହୁଛି ତମ ସମସ୍ୟାର ମୋ ପାଖରେ ଭଲ ସମାଧାନ ଅଛି।
କ'ଣ କ'ଣ କୁହନ୍ତୁ ହୁଡୁ ହୁଡୁ ବାବା, ଯାହା କହିବେ ମୁଁ ତାହା କରିବି।
ଦେଖ, ମାଇକିନାକୁ ତ ବାହା ହେଇସାରିଛ, ଆଉ ତାକୁ ଆଉ ଛାଡ଼ି ପାରିବ କି? ତାକୁ କେମିତି ଭଲ ବାଟକୁ ଆଣିବ, ଆମେ ସେଇ ବାଟଟାକୁ କରିବା, ବୁଝିଲ କି?
ତାହେଲେ କ'ଣ କ'ଣ କରିବାକୁ ପଡ଼ିବ ବାବା? କ'ଣ କରିବାକୁ ପଡ଼ିବ? ଯାହା କହିବ ତାହା କରିବି।
ଏ ତତେ ବେଶୀ କିଛି କରିବାର ନାହିଁ ରେ ବାପ। ତୁ ଗୋଟେ କାମ କର, ତୁ ଚାହୁଁଛୁ ଯଦି ତୋର ଦଶାଟା କଟିଯାଉ ବୋଲି, ତୁ ସବୁଦିନ ଅଳ୍ପ ଅଳ୍ପ କରି କ୍ଷୀର ଦେ ଗୋଟେ ନାଗୁଣୀକୁ। ଦେଖିବୁ, ଆକୁ ଯଦି ତୁ 7ଟା ଦିନ କଲୁ ନା, ତୋ ଉପରେ ପୁରା ଦଶା କଟିଯିବ।
ଆଉ ତମେ ସତ କହୁଛ ବାବା?
ଏ ବାପରେ, ତତେ ଯଦି ମୋ କଥା ବିଶ୍ୱାସ ନ ହଉଛି, ତାହେଲେ ତୁ 7ଟା ଦିନ ନାଗୁଣୀକୁ କ୍ଷୀର ପିଆଇକି ଦେଖେ। ଯଦି ତୋ ଦଶା ଯଦି ନ କଟି ଯାଇଛି, ତାହେଲେ ମତେ ଆସିକି ପୁଣି କହିବୁ।
ନାଇଁ ନାଇଁ ହୁଡୁ ହୁଡୁ ବାବା, ତମେ ଯାହା କହିବ ମୁଁ ତାହା କରିବି। ଆଜିଠୁ ନାଗୁଣୀକୁ କ୍ଷୀର ପିଆଇବି, ଆଜିଠୁ ପିଆଇବି ତ।
ହେଲେ ବାପାରେ, ନାଗୁଣୀକୁ କ୍ଷୀର ପିଆଇଲା ବେଳେ ଠିଆ ହେଇକି ଦେଖିବୁ ଯେ ସେ ସବୁ କ୍ଷୀରକୁ ପିଉଛି କି ନାହିଁ। ସବୁ କ୍ଷୀର ପିଇଲେ ଯାଇକି ତୋର ଦଶାଟା କଟିଯିବ, ବୁଝିଲୁ ନା?
ହଁ, ହୁଡୁ ହୁଡୁ ବାବା, ବୁଝିଗଲି, ବୁଝିଗଲି।
ତାହେଲେ କୁହ, ହୁଡୁ ହୁଡୁ ବାବା କି
ଜୟ।
ଆଚ୍ଛା, ମୁଁ ଉଦ୍ଧତ ମାଇକିନା, ହେଁ, ଘରେ ଉତ୍ପାତ ହେଇକି ଝଗଡ଼ା କରୁଛି, ସେ ବି ଟାଙ୍କ ଟେକିକି। ହେଁ, ମୋର ପୁଣି କଥାରେ ବାଡ଼ବତା ନାହିଁ। ହେଁ, ମୁଁ ପୁଣି କଣ ମା ପୁଅ ଦି ଜଣଙ୍କୁ ନାକରେ ନାକେ ଦମ କରିକି ରଖୁଛି। ଆଚ୍ଛା, କାଇଁ ରଖୁନି କିଲୋ? ହେଁ, ରଖୁନୁ? ତୁ ବା ଯେମିତି ରଖୁଛୁ, ଇଏ ସାଇ ଗଣ୍ଡାରେ କୋଉ ବୋହୂ ବି ଏମିତି ତା ଶାଶୁ ସାଥିରେ, ତା ସ୍ୱାମୀ ସାଥିରେ ବ୍ୟବହାର କରୁନଥିବ। ଆଚ୍ଛା, ତମେ ମତେ ଶିଖେଇବ? ତମେ, ହେଁ, ତମେ ହଉଛ ଅସଲ ନାଗୁଣୀ, ଏ ନାଗ ଛୁଆକୁ ଜନ୍ମ ଦେଇଛ। କଣ ହେଲା, କଣ ହେଲା ପଡାମୁଣି? ମତେ ନାଗୁଣୀ କହୁଛୁ? ହେଁ, ମତେ ନାଗୁଣୀ କହୁଛୁ? ପୁଣି ମୋ ପୁଅକୁ ନାଗ ଛୁଆ କହୁଛୁ? ତମେ ମା ପୁଅ ମତେ କେମିତି ନାଗୁଣୀ କହି ପକଉଛ? ହେଁ, ମୁଁ କୋଉ ଆଡୁ ନାଗୁଣୀ ଭଳିଆ ଦେଖାଉଛି?
ହଁ, ତମେ ବା ଝଗଡ଼ା ହେଲା ବେଳକୁ ଫଣା ଟେକିକି ଗୋଡଉଛ, ଆଉ ତମକୁ ନାଗୁଣୀ କହିବୁନି ତ କଣ କହିବୁ ବା? ହେଁ?
ହଁ, ମୋ ପୁଅ ବି ଠିକ କହୁଛି, ଠିକ କହୁଛନ୍ତି ନାଇଁ, ଠିକ କହୁଛନ୍ତି। ତମ ଚୁଟିକି ଘୋଷାଡ଼ି ଘୋଷାଡ଼ିକି ଆଇନା ଯଦି ସେ ଭଣ୍ଡ ବାବା ପାଖକୁ ନ ନେଇକି ଯିବି, ତାହେଲେ ମତେ କହିବ। କୋଉଠି କାଳେ କହିଥିଲା ଯେ ନାଗୁଣୀକି କ୍ଷୀର ପିଆଇଲେ ଘରେ କଳି ଝଗଡ଼ା ହବନି ବୋଲି।
ଚାଲନି ଚାଲନି, ଦେଖିଆ ଏଇନା। ଲୁ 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 ଲୁ, ତା ବୋଲି ଏଇନା କଣ ତା ବାଳକୁ ଘୋଷାଡ଼ିକି ତୁ ଗାଁ ଦାଣ୍ଡ ମଝିରେ ଏଇନା ତାକୁ ଘୋଷାଡ଼ି ଘୋଷାଡ଼ି ନବୁ? ହଁ, ନେବି। ଯୋଉ ଭଳିଆ ମତେ ନାଗୁଣୀ କହିକି କ୍ଷୀର ପିଆଇଛନ୍ତି, ସେଇଭଳିଆ ଘୋଷାଡ଼ି ଘୋଷାଡ଼ି ନେଇକି ଯିବି। ମଲା, ଆରେ ସିଏ ସିନା ଜାଣିପାରିଲାନି ଯେ ନାଗୁଣୀକୁ କ୍ଷୀର ପିଆଇବା ବଦଳରେ ସେ ତତେ ପିଆଇ ଦେଲା। ଆଉ କଣ ମୋ ପୁଅ ଜାଣି ଜାଣି କରୁଛି କିଲୋ? ତୁ ତା ଚୁଟି ଘୋଷାଡ଼ିକି ନେଇକି ଯିବୁ ଗାଁ ଦାଣ୍ଡ ମଝିରେ? ନା, ତମ ପୁଅ କଳିଆ ଛୁଆଟା ତ, ଜାଣିପାଇଲେନି ମାଇପ କିଏ ନାଗୁଣୀ କିଏ।
ମତେ ବା ସେ କହିଲା ନାଗୁଣୀକି କ୍ଷୀର ପିଆଇବା ପାଇଁ। ଆଉ ମୋ ପାଇଁ ତ ତମେ ହଉଛ ସବୁଠୁ ବଡ ନାଗୁଣୀ ନା, ତ କ୍ଷୀର ତମକୁ ପିଆଇବିନି ଆଉ କାହାକୁ ପିଆଇବି ବା?
ମଲା ମଲା, ଏ ଟୋକା ଖଣ୍ଡକ ମରି ଯାଉନୁ ନା ପୋଡା ମୁଆଁ। ମୁଁ ତତେ ବାଘୁଣୀ ମୁହଁରୁ ଛଡେଇକି ଆଣିଲା ବେଳକୁ ତୁ ଆହୁରି ବାଘୁଣୀ ମୁହଁ ପାଖକୁ ଯାଉଛୁ ନା। ଇଏ ଟୋକଳି ଯୋଉ ଭଳିଆ ମୋ ପୁଅକୁ ଅନେଇଲାଣି, ଆଜି ମାରିଦବ, ଆଜି ମାରିଦବ ତ ଆଉ। ଆଜି ଆ କାମ ପଡେଇଦବ। ଇଏ ମାରିବା ଆଗରୁ ଆଗୁଆ ଯାଇକି ମୋ ପୁଅର ଫଟୋ ଧରିକି ବସିକି କାନ୍ଦେ ଆଉ।
ମଙ୍ଗଳ।